ସମାଜ ପାଇଁ ଖାଲି ଲଜ୍ଜା ନୁହେଁ, ଘୋର ଲଜ୍ଜା। ଦୀର୍ଘ 4 ବର୍ଷ ଧରି ନାବାଳିକା ଛାତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ଚାରି ଜଣ ଶିକ୍ଷକ। କେନ୍ଦ୍ରାପଡ଼ା ରାଜକନିକାର ସପ୍ତମ ଶ୍ରେଣୀ ଛାତ୍ରୀ ଦୁଷ୍କର୍ମ ଘଟଣାରେ ତଦନ୍ତ ବେଳେ ଏହା ସାମ୍ନାକୁ ଆସିଛି। ଛାତ୍ରୀ ଜଣକ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରୁ ହିଁ ତାଙ୍କୁ ଶୋଷଣ କରୁଥିଲେ ଶିକ୍ଷକ। ତେବେ ଘଟଣା ସମ୍ପର୍କରେ ଗତ ଜାନୁଆରୀ 14 ତାରିଖରେ ଛାତ୍ରୀ ନିଜ ପରିବାରକୁ ଜଣାଇଥିଲେ। ଫେବୃଆରୀ 18 ତାରିଖରେ ଛାତ୍ରୀଙ୍କ ପରିବାର ଏନେଇ ଜିଲ୍ଲା ଶିଶୁ ମଙ୍ଗଳ କମିଟି ନିକଟରେ ଅଭିଯୋଗ କରିଥିଲେ। ପରଦିନ ଅର୍ଥାତ୍ 19 ତାରିଖରେ କମିଟିର ଏକ ଚାରିଜଣିଆ ଟିମ୍ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
ପିଲାର ଷ୍ଟେଟମେଣ୍ଟ ମଧ୍ୟ ଆମେ ଲିଖିତ ଭାବରେ ଆଣିଛୁ ଏବଂ ଆମେ ସେ ସ୍କୁଲକୁ ମଧ୍ୟ ଭିଜିଟ୍ କରିଛୁ। ଯେଉଁ ଆଲିଗେସନ ହେଇଛି ଯେଉଁ ଚାରି ପାଞ୍ଚ ଜଣ ଟିଚର୍ସଙ୍କ ଉପରେ, ଆମେ ସ୍କୁଲ ପରିସର ମଧ୍ୟ ଯାଇକି ସ୍କୁଲ ଅଥରିଟି ସାଙ୍ଗରେ ବି ଆମେ କଥାବାର୍ତ୍ତା କରିଛୁ। ସେ ସାର୍ମାନଙ୍କ ସାଙ୍ଗରେ ବି ଆମେ ଇଣ୍ଟରୋଗେଟ୍ କରିଛୁ। ଏବେ ଚାଲିଛି, ଆମେ ଯାହା ଇନଭେଷ୍ଟିଗେସନ ଫର୍ଦର ହବ। କିଛି ଜିନିଷ ସନ୍ଦେହ ଘେରରେ ଅଛି, ତେଣୁ ସେଥିପାଇଁ ଆମେ ପୋଲିସ ଇନଭେଷ୍ଟିଗେସନ ନିହାତି ଦରକାର।
ମ୍ୟାଡ଼ାମ, ଆକ୍ୟୁଜ ମାନଙ୍କୁ ଭେଟିଛନ୍ତି one two one?
ଆକ୍ୟୁଜଡ ତ କହିଲେ ଏବେ ତ ଟିଚର୍ସ ମାନଙ୍କ ଆଲିଗେସନ ହେଇଛି, ଆମେ ତାଙ୍କ ସାଙ୍ଗରେ ବି କଥା ହେଇଛୁ।
One two one discussion.
ସବୁଠାରୁ ବଡ଼ କଥା ହେଲା, ଗତ ଜାନୁଆରୀ 14 ତାରିଖରେ ପୀଡ଼ିତା ଛାତ୍ରୀ ଘରେ କହିବା ଦିନଠାରୁ ସ୍କୁଲକୁ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ତେବେ ରାଜକନିକା ଥାନାରେ ପରିବାର ଲୋକେ ଏତଲା ଦେବା ପରେ କେନ୍ଦ୍ରାପଡ଼ା ଏସ୍ପି ଘଟଣାକୁ ସମ୍ବେଦନଶୀଳ ଭାବେ ନେଇଛନ୍ତି। ଚାରିଜଣ ଶିକ୍ଷକଙ୍କ ସମେତ ପାଞ୍ଚ ଜଣଙ୍କୁ ଅଟକ ରଖିଛି ରାଜକନିକା ପୋଲିସ। ଏ ଘଟଣାର ତଦନ୍ତ ଏସ୍ପି ନିଜେ ତଦାରଖ କରିବେ ବୋଲି କହିଛନ୍ତି।
ସାର୍, ରାଜକନିକାରେ ଗୋଟେ ଛାତ୍ରୀକୁ, ନାବାଳିକା ଛାତ୍ରୀକୁ, ସପ୍ତମ ଶ୍ରେଣୀ ଛାତ୍ରୀକୁ 4 ବର୍ଷ ଧରିକି ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଗ୍ୟାଙ୍ଗ ରେପ୍ ଅଭିଯୋଗ ଆସିଛି, ଚାରି ଜଣ ରେପ୍ କରିଛନ୍ତି ବୋଲି, ସେ ନେଇକରି କ'ଣ ଅଭିଯୋଗ ହେଇଛି ଆଉ
ଆଜି ସକାଳେ ଆମେ ଇନଫର୍ମେସନ୍ ପାଇଥିଲୁ। ଏବେ ସେ ସମୟରେ ତ କିଛି ଅଭିଯୋଗ ହେଇନଥିଲା, पर ଆମେ ଯେଉଁ ଇନଫର୍ମେସନ୍ ପାଇଥିଲୁ କି ସେମାନେ ଯାଇକି CWCକୁ ସେମାନେ ଦେଇଥିଲେ, CWC enquiry କରିଥିଲେ। ତ ଆମର IICକୁ ମୁଁ ସାଙ୍ଗେ ସାଙ୍ଗେ ପଠାଇଥିଲି ସ୍ପଟ୍ରେ, ଯାଇକି ସେ ଭେରିଫାଇ କରିଥିଲେ। ଏବେ ଜଷ୍ଟ ଆସିକି ସେମାନେ ରିପୋର୍ଟ ଦେଇଛନ୍ତି। ଆମେ କେସ୍ ଅଲରେଡ଼ି ରେଜିଷ୍ଟର ହେଇଯାଇଛି। ରାଜକନିକା case number 54 against 5 FIR named accused against case ହେଇଛି। ସେକ୍ସନ जो ଲାଗିଛି 65 clause 2, 70 clause 2, 60, 49, 351, 2 3, 35 BNS read with 4 and 6 POCSO Act case ହେଇଛି और ଆମେ ऑलरेडी 5 ଲୋକକୁ ଆମେ ଡିଟେନ୍ କରିଦେଇଛୁ। ଏବେ ତଦନ୍ତ ଚାଲିଛି। ଏଭିଡେନ୍ସ ଯଦି ହେବ ତ ଆମେ ତାଙ୍କୁ ସମସ୍ତଙ୍କୁ ଆଜ୍ ପର୍ ଲ କାର୍ଯ୍ୟ କରିବୁ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିବ?
ଏବେ ତ ଜଷ୍ଟ FIR ହେଇଛି, ତଦନ୍ତ ଚାଲିଛି। ଆମେ 5 ଲୋକକୁ जो ବି FIR named accused ଥିଲେ, ସମସ୍ତଙ୍କୁ ଆମେ ଅଲରେଡ଼ି ରେଡି କରିଦେଇଛୁ।
ସାର୍, ସମ୍ବେଦନଶୀଳ କଥା ହେଉଛି, ଚତୁର୍ଥରୁ 4 ବର୍ଷ ହେଲାଣି ଚାରି ଜଣ ଶିକ୍ଷକ ପାଳି କରି ତାକୁ ଦୁଷ୍କର୍ମ କରୁଛନ୍ତି ଆଉ ଏକ ମାସ ହେଲାଣି ଜାନୁଆରୀ 14 ସେ ମା କହିଲା ପରେ ସ୍କୁଲ ଯାଇନାହିଁ।
ତ ବହୁତ ସେନ୍ସିଟିଭ ଇସ୍ୟୁ ଅଛି। ସେଥିପାଇଁ हमारे जो କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ କି ଆମର ଗୋଟେ ଟିମ୍ ଅଛି, ଆଡିସନାଲ SP ଅଛନ୍ତି, ଲେଡି DSP ଅଛନ୍ତି। ସେମାନେ ଏବେ ଯିବ ରାଜକନିକା ଥାନାରେ, ଇଣ୍ଡିପେଣ୍ଡେଣ୍ଟ ସେ କେସ୍କୁ ଆମେ ପ୍ରପରଲି ମନିଟରିଂ କରିବୁ। और ଏବେ हमारा ମେନ୍ କାମ ରହିବ କି କେସ୍କୁ ପର୍ଟିକୁଲାର କନକ୍ଲୁଡ କରିବା ଭଲସେ। ଆମେ इसमें ଜଷ୍ଟିସ୍ ଦେବାର ଅଛି। ଆମେ ସ୍ପିଡି ଟ୍ରାଏଲ୍ को लेके ବି ଯିବା ଏ କେସ୍କୁ, since it is a sensitive issue. ତ ଏବେ ଜଷ୍ଟ FIR ହେଇଛି। ମୁଁ ବି ଅବଭିୟସଲି ସ୍ପଟ୍ରେ ଯିବି।
ଏସ୍ପିଙ୍କ ସହ କେନ୍ଦ୍ରାପଡ଼ା ପୋଲିସର ଏକ ଉଚ୍ଚସ୍ତରୀୟ କମିଟି, ଅତିରିକ୍ତ ଏସ୍ପି ଓ ଜଣେ ମହିଳା ଡିଏସ୍ପି ଘଟଣାର ତଦନ୍ତ ଭାର ନେଇଛନ୍ତି ବୋଲି ଏସିପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।